Hi friends, good morning friends. ମୁଁ ଆଜି ଭିଡ଼ିଓଟି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କଠୁ ଆରମ୍ଭ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଆସିଲି ଆପଣମାନଙ୍କ ସାଙ୍ଗରେ ଗପିବା ପାଇଁ। ଆଉ ମୋର ଏବେ ସବୁ କାମ ଦାମ ସବୁ ସରିଯାଇଛି। ଆଜି ବାହାରିଛି କି ଫାଇନାଲ୍ ଏକ୍ଜାମ୍ କେବେ କହିଲେନି? ଟିକେ ଦେଖିବା, ଖୋଲିଲୁ କ'ଣ ଆଜି ସବୁ ଭୁଲ ଭାଲ। ସାହିତ୍ୟ ରଖିଛି 25ରୁ 23, 2 ମାର୍କ କଟି ଦେଇଛୁ। ବେଣ୍ଟ ପୋଖରୀରେ ଅଣ୍ଟାଏ ପାଣି। ସୁକଣ୍ଠିକୁ ଆଣ୍ଠୁଗଣ୍ଠି ରୋଗ ହୋଇଥିଲା। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ମଞ୍ଜୁ ସଞ୍ଜୁ ପାଞ୍ଜି ପଢ଼ି ବସିଲେ। ତାହେଲେ ଭୁଲ କଲା କ'ଣଟା? ଗଧିଆ
କଣ୍ଠ।
କଣ୍ଠ ସଫା କରିକି। ଆଉ ତୁ କଣ୍ଟା ଲେଖିଦେଇଛୁ। କଣ୍ଠ ସଫା କରି ଗୀତ ଗାଇଲେ, ତୁ କଣ୍ଟା ସଫା କରି ଗୀତ ଗାଇଲେ, ସେଇଥିପାଇଁ ଗୋଟେ ମାର୍କ କଟିଛି। ଆଉ ଏଇଟା ହେଉଛି ସତ ଲିଖନରେ
ଚାଲି ଯାଇଛି।
5 ମାର୍କ 4 ମାର୍କ ପାଇଛି। କ'ଣ ପାଇଁ ପାଇଛି?
ଚାଲିଟା କୋଉଟା କି? ଲରେ ହର୍ଷି ନା ତିର୍କି ଚାଲି ଚାଲି ଯାଇଥିଲି।
ତାର ବାପା ପଞ୍ଚାନନ।
ତାର ବାପା ନୁ, ତାର ବାବା ପଞ୍ଚାନନ ବାବା ଆର ପାରିକୁ ଚାଲି ଲି ଲରେ।
ଯା ଯା ଚାଲି ଠିକ ଅଛି। ଯାଇ ଯାଇଟା ହଉଛି ଅନ୍ତସ୍ଥ ଜ ହବ। ତୁ ବର୍ଗେଜ ଲେଖିଦେଇଛୁ ଯାଇଥିଲେ ହେଲା, ସେଥିପାଇଁ ଗୋଟେ ମାର୍କ। ଦେଖିଲୁ ତ, ଗୋଟେ ଗୋଟେ ଲେଟର।
ପାଖ ପାଞ୍ଚ ସେଠି ଗାଁରେ।
ତ ସାହିତ୍ୟରେ ରଖିଛି 25ରୁ 23।
ଗଣିତ।
ମାତୃଭାଷା ଯଦି ତୁ ମାର୍କ କମେଇଦେବୁ। ଏଇଟା ଏଇଟା ହେଉଛି ଗଣିତ।
Very good.
ଗଣିତରେ ଖାଲି ଭେରି ଗୁଡ୍। ଗଣିତରେ 25ରୁ 25।
ଆଉ ଭେରି ଗୁଡ୍। ଆଉ ଭେରି ଗୁଡ୍ ଦିଆ ହେଇନି।
ହଁ, ମୁଁ ଜାଣିଛି, ଭେରି ଗୁଡ୍ ଦିଆହେଇଛି। ହଁ, ଭେରି ଗୁଡ୍ ଦିଆହେଇଛି ତାର। ତ ସାହିତ୍ୟ, ଗଣିତ ଗଲା।
ଭୁଲ କରିଦେଇଛି।
ଏଟା 25ରୁ 25। ତୁ ହ୍ୟାଣ୍ଡ ରାଇଟିଂଟା ଠିକ୍ କରିକି ଲେଖ।
ଏବେ ମୁଁ ସବୁ କରିଦେଲି।
What is your school? What is your Sahu?
Sahu. ସେ Sahu is a shopkeeper.
What is your father's name?
My father's name is Aditya Kumar Raut.
What class are you in?
I am in class
I am a boy. ଲେଖୁଛୁ ଟିକେ ଏଇଟା ମାନେ ଟିକେ ଗ୍ୟାପ୍ ଦେଇକି ଟିକେ ଲେଖ। ତୁ ଏକାଥରକରେ ପୁରା ଭିଡ଼ି ଭିଡ଼ି ଲେଖୁଛୁ, ଜଣା ପଡ଼ୁନାହିଁ। ଯିଏ କହିବ ସେଠି ଗୋଟେ ୱାର୍ଡ଼ ବୋଲିକି। ଇଜିଟା ଟିକେ ଲେଖିବୁ, ଟିକେ ଛାଡ଼ିକି ଆଉ ଗୋଟେ ୱାର୍ଡ଼ ଲେଖିବୁ, ଟିକେ ଛାଡ଼ିକି ଆଉ ଗୋଟେ ୱାର୍ଡ଼ ଲେଖିବୁ।
ହଁ, ପୁରା ଏତିକି। 25 25 ଠିକ।
Who is he? Who is he? Who is he? ଏକାଥରେ ଭିଡ଼ି ଭିଡ଼ି ଲେଖି ଦଉଛୁ।
ଏବେ ବିଜ୍ଞାନ। ବିଜ୍ଞାନ କହୁଥିଲି ନା, ଝରଣା ଜଳ ମାଟି ଉପରେ ଜଳ ଅଟେ କହୁଥିଲି ନା, ଭୁଲ। କିନ୍ତୁ ଗୁଡୁ ଭୁଲ କରିଛି, ମୁଁ ଠିକ ଅଛି। ଭୁଲ ଏଟା ବାୟୁ ରଙ୍ଗ ନାହିଁ, ଭୁଲ ମାଟିରେ ଆମର।
ତୁ ଗୋଟେ ପଣ୍ଡିତ ତ, ତୁ ସବୁ ଠିକ କରିଦେଇଛୁ। ଆଉ ବିଜ୍ଞାନରେ ରଖିଛି 12.5ରୁ 12.5।
ସବୁ ଠିକ। ସାମାଜିକ।
ଆମ୍ବ ଆମ୍ବ ଯୋଉ କାଟିଛୁ ତୁ।
ସାମାଜିକ।
ସାମାଜିକରେ ଗୋଟେ ମାର୍କ କମିଯାଇଛି, 12.5ରୁ 11.5। କୋଉଟା?
ଏଇଟା।
ମାସକ ଦୁଇ ପକ୍ଷ, ହଁ।
ଏଇଟା।
ଏଇଟା ସଂସ୍କୃତ।
ହଉ, ଠିକ ଠିକ।
ସଂସ୍କୃତଟା 12.5ରୁ 12.5 ରଖିଛି। କିଛି ପଢ଼ିବାକୁ କହିଥିଲେ, କ'ଣ ଦେଇଥିଲେ ପଢ଼ିବା ପାଇଁ?
ପଚାରୁଥିଲେ କପତ ହପାରା ସବୁ ଏସବୁ ପଚାରିଲେ, ପଢିଲି କପତ ଯୋଉ ପୁରା ଇଏ ଇଏଟା।
ହଁ, ଦେଲୁ। ଦେଲୁ।
ଆଉ ଏସବୁ।
ଆମ୍ବ।
ଆମ୍ବ କେମିତି?
ଦେଖନ୍ତୁ ସାଙ୍ଗମାନେ, ସେ ଆମ୍ବ କରିଛି। ଆମ୍ବ ପାଇଛି 8।
7। ସମସ୍ତେ ପାଇଛନ୍ତି, ସମସ୍ତେ ପାଇଛନ୍ତି 7, ମୁଁ 8, ପୁପି 9।
10ରୁ 8। 10 ତାହେଲେ କେହି ଧରିପାରିଲନି ତ। ଆମ୍ବ 10ରୁ 8 ପାଇଛି। ଆଉ କ୍ରିୟାକଳାପ ପାଇଁ, କ୍ରିୟାକଳାପ କ'ଣ ଦେଇଥିଲେ?
କ୍ରିୟାକଳାପ ଗୀତ ଗାଇବା ପାଇଁ କହିଥିଲେ।
କୋଉ ତୁ କୋଉ ଗୀତଟା ଗାଇଥିଲୁ?
ମୁଁ ଜାଣିନି, ଦେଇନଥିଲେ।
ହଁ, ଦେଇଛନ୍ତି 2.5 ମାର୍କ।
ମାମା।
ସାଙ୍ଗମାନେ, ଇଏ ରାଧା ହବ ବୋଲି ସକାଳ ପୂର୍ବରୁ ମୋତେ ମୋ ମୁଣ୍ଡ ପୁରା ଚୋବେଇ ସାରିଲାଣି। ମୋତେ ରାଧା କର।
ନା, ରାଧା।
ରାଧା କର, ରାଧା କର, ରାଧା କର ଯେ ସକାଳୁ ପୋଡ଼ୁ ମୋ ମୁଣ୍ଡ ଚୁପୁଛି। କାଲି ରାତିଠୁ ମୋତେ ହିଁ କହିଛି ଯେ ସେ ଗୋଟେ ଡ୍ୟାନ୍ସ କରୁଥିଲା ଗୋଟେ ଗୀତରେ।
ତୁ କହିଥିଲୁ କାନ୍ଧରେ କାହ୍ନୁ, ମୁଁ ନାଚୁଥିଲି, ତୁ କହିଥିଲୁ କାନ୍ଧରେ କାହ୍ନୁର ଗୋଟେ ଡ୍ୟାନ୍ସ କଲୁ। ବାପା, ମୁଁ କହିଲି କାଲି ତ କହିଲା ହଁ, କାଲି ରାଧା କହିଲା। ମୁଁ ଜାଣିନି, ମତେ କର।
ହଉ, କରିଦେବି। ତ କାଲି ଗୋଟେ ଗୀତ ତାଙ୍କ ସ୍କୁଲରେ ହେଉଥିଲା, ଯେଉଁ ଗୀତଟାରେ କି ଅଲଗା ପିଲାମାନେ ଡ୍ୟାନ୍ସ କରୁଥିଲେ, ତ ସେ ଗୀତଟାରେ କି କାହ୍ନାରେ କାହ୍ନା, ସିଏ ସେଟା ଦେଖିଦେଇଛି, ତାଙ୍କର ସେଟା ରିହର୍ସାଲ୍ ହେଉଥିଲା, ସେଇଟା ଦେଖିଦେଇଛି, ମନେ ରଖିଦେଇଛି। ତ ସେ ତ ମାନେ କାଲିଠୁ କହିଲା କି ମାମା, ମୁଁ କାହ୍ନାରେ କାହ୍ନା ଗୀତରେ ମୁଁ ମୋତେ ରାଧା କରିବି, ମୁଁ ନାଚିବି। ମୁଁ କହିଲି ହଉ, ଠିକ୍ ଅଛି। ସ୍କୁଲ ଆସିଲା ବେଳଠୁ ମୋ ମୁଣ୍ଡ ପୁରା ଖରାପ ହେଲା, ମାମା ମୋତେ ରାଧା କର, ରାଧା କର, ରାଧା କର, ରାଧା କର। ନ ଖାଇ ନ ପିଇ କେମିତି ହେଉଛି ସେ। ତ ରାଧା କର ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗାଧେଇକି, ହଁ, ରାଧା କରିଦେବି ନା, ଗାଧେଇ ଖାଇବି। ଚାଲ, ଖାଇକି ଶୋଇ ଉଠିଲେ ରାଧା କରିବି। ହଁ, ଉନି ଆଣି ରାଧା କରିମା, ଶାଢ଼ୀ ଫାଢ଼ୀ ରାଧା ନାହିଁ ନା। ଚାଲନ୍ତୁ, ତାକୁ ଗାଧେଇ ପାଧେଇ ଖୋଇ ଦେଇକି ଶୋଇ ପକେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଝିଅ ତାର ଜିଦି କରୁଛି ରାଧା ହେଇକି ଆଜି ଡ୍ୟାନ୍ସ କରିବ ବୋଲି। ଆଉ ଚାଲନ୍ତୁ ତାକୁ ସଜେଇ ଦେବା। ତ ମୁଁ ତିନିଟା ଓଢ଼ଣୀରେ ହିଁ ତାକୁ ମୁଁ ସଜେଇବି। ତ ଫାଷ୍ଟ ଟାଇମ୍ ତାକୁ ତିନିଟା ଓଢ଼ଣୀରେ ସଜେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଷ୍ଟଲ୍ରେ ତାକୁ ସଜେଇଲି, ତାର କାନ୍ଦିଲା, କହିଲା ନାଇଁ, ମୋ ଷ୍ଟଲ୍ ମୋର ମୋତେ ଭଲ ଲାଗୁନି, ଆଉ ମୋତେ ଓନିରେ ମୋତେ ଶାଢ଼ୀ ପିନ୍ଧା। କହିଲି ଏତେ ବଡ଼ ବଡ଼ ଶାଢ଼ୀ କେମିତି ପିନ୍ଧେଇବି, କ'ଣ କରିବି? ଆଉ ଯାହାର ଆଇଡ଼ିଆ ଥିବ ସିଏ ପିନ୍ଧିଦେବ, କିନ୍ତୁ ମୋର ଶାଢ଼ୀ ଫାଢ଼ୀ ଏତେ ପିନ୍ଧିବାର ଆଇଡ଼ିଆ ନାହିଁ। ତାକୁ ପୁଣି କ'ଣ କଲା, ଭାବିଲି ଯାଉଛି ଓନି ଆଣିବି। ଆଉ ତିନିଟା ଓନି ଆଣିଲି, ମୋ ଡ୍ରେସ୍ର ଓନି। ଆଉ ଓନି ଆଣିକି ତାକୁ ମୁଁ ପିନ୍ଧେଇଲି। ଗୋଟେ ଓନି ପୁରା କୁଞ୍ଚ କରିଦେଲି, ଆଉ ଗୋଟେ ଅରେଞ୍ଜ କଲର୍ ଓନିଟାର କୁଞ୍ଚ ବାହାର କୁଞ୍ଚ କଲି, ଆଉ ହ୍ୱାଇଟ୍ଟା ହେଉଛି ମାନେ ଓନି ଭଳିଆ ପକେଇଲି। ଆଉ ବ୍ଲୁ କଲର୍ ଓନିରେ ଦେଖନ୍ତୁ ମୁଁ ତା'ର ଓଢ଼ଣୀ କରୁଛି, ମୁଣ୍ଡ ସେଠି ଖୋସା ବାନ୍ଧୁଛି। ଆଉ ବାନ୍ଧିକି ତାପରେ ତାର ତ ଗୋଟେ ଯଦି ମୁଁ ଆଜି ରାଧା ହେଇକି ହିଁ ନାଚିବି। ଆଉ ସେ ଯେଉଁ ଗୀତଟା ତାଙ୍କର ସ୍କୁଲରେ ହେଇ ବାଜିଥିଲା, ଯେଉଁ କାହ୍ନାରେ କାହ୍ନା ଗୀତଟା, ସେଇ ଗୀତଟା ହିଁ ସେ ତା ଦେଖିଦେଇଛି ରିହର୍ସାଲ୍ ବେଳେ କେମିତି ପିଲାମାନେ ଡ୍ୟାନ୍ସ କରନ୍ତି, ତାର ମନେ ରଖିଦେଇଛି। ତ ସେଇ ଗୀତରେ ହିଁ ନାଚିବ ବୋଲି ଜିଦି କଲା। ଆଉ ଦେଖନ୍ତୁ, ତାର ଏଠି ମୁଁ କୁକୁମରେ ତାର ସଜେଇ ଦେଉଛି। ଆଉ ରାଧା ତ ହେବ ନା, ଯାହା ହେଲେ ବି ରାଧା ହେବ ସେ। ଆଉ ତା କୁକୁମରେ ମୁଁ ସଜେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି। ସଜେଇଦେଲି। ଆଉ ଏବେ କହୁଛି ମୁଁ ନେକଲେସ୍ ଦେ, ମୋତେ ନେକଲେସ୍ ଦେ। ତ ନେକଲେସ୍ କହୁଛି, ତିନିଟା ନେକଲେସ୍ ମୁଁ ପିନ୍ଧିବି। ତ ତିନିଟା ନେକଲେସ୍ ମୋତେ ମାଗୁଛି। ମୁଁ ତାକୁ ଦୁଇଟା ମଙ୍ଗଳସୂତ୍ର, ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଛୋଟ ମଙ୍ଗଳସୂତ୍ର ଅଛି, ମୁଁ ତାକୁ ସେ ମଙ୍ଗଳସୂତ୍ରରେ ହିଁ ସଜେଇଦେବି, ତା ବେକକୁ ମୁଁ ସଜେଇଦେବି। ତ ଦେଖନ୍ତୁ, ମଙ୍ଗଳସୂତ୍ରରେ ତାକୁ ସଜେଇ ଦେଲା ପରେ ସେ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଧା ହେଇଗଲା, ତା ମନ ପୁରିଗଲା ରାଧା ହେଇକି। ଦେଖନ୍ତୁ, ତାକୁ ମୁଁ ତିନିଟା ହିଁ ଯେଉଁ ଓଢ଼ଣୀରେ ତାକୁ ମୁଁ ହିଁ ରାଧା ସଜେଇଛି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ ଆଉ ଅରେଞ୍ଜ ଆଉ ବ୍ଲୁ ଓଢ଼ଣୀରେ ତାକୁ ମୁଁ ରାଧା ସଜେଇଛି। ଆଉ ତା ଦୁଇଟା ନେକଲେସ୍ ଥିଲା, ଦେଖନ୍ତୁ, ନେକଲେସ୍ ମୁଁ ଦେଇଦେଇଛି। ଆଉ ସେ ଭାରି ଖୁସି ଅଛି। ଏବେ ସେ ଡ୍ୟାନ୍ସ କରିବ, କାହ୍ନାରେ କାହ୍ନା ଗୀତରେ ଡ୍ୟାନ୍ସ କରିବ। ତ ଚାଲନ୍ତୁ, ପୁରା କ୍ୟୁଟ୍ ରାଧା, କି ଖୁସି, ନ ଖାଇ ନ ପିଇକି ସ୍କୁଲ ଆସି ମୋ ରାଧା କର, ରାଧା କର, ରାଧା କର। ନାଚିଲୁ।
ଦାଣ୍ଡିଆ ବାଡ଼ି।
ଦାଣ୍ଡିଆ ବାଡ଼ି, ଏ ବୋପା ମା, ଚାଲ। ଦାଣ୍ଡିଆ ବାଡ଼ି ତ ନାହିଁ, ବେଲଣା ବାଡ଼ି, ବେଲଣା ବାଡ଼ି। ହଉ ଚାଲ।
ସରିଗଲା। ଏବେ ମନ ଶାନ୍ତି ହେଲା। ରାଧା ହେବାର ମନ ଶାନ୍ତି ହେଇଗଲା। କୃଷ୍ଣ ଏଠି ଯମୁନା ପାଖରେ ଅଛନ୍ତି।
ମୋ ଭାଇ।